ऑन स्पॉट बना रहे हैं हम।
ସୋନି।
अरे सासू का नाम लीजिए। अरे बहू का सासू का नाम लीजिए। ସମଧଣି ଲୋ ସମଧଣି, ଓ ସ୍ୱର୍ଣ୍ଣଲତା ଲୋ ସ୍ୱର୍ଣ୍ଣଲତା, ଆଜି ତମକୁ ନାଚିବ ହବ ସ୍ୱର୍ଣ୍ଣଲତା ଲୋ ସ୍ୱର୍ଣ୍ଣଲତା। ଓ କୁଆଡେ ଗଲେ ଆମର ସମଧି? ଆସନ୍ତୁ ଆସନ୍ତୁ, ସମଧଣୀର ଡାନ୍ସ ଦେଖନ୍ତୁ ସମଧଣୀ।
ଆସିଛି ମୋର ଭଉଣୀ, ଦେଖ ତୁମକୁ ଭୁବନେଶ୍ୱର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମେ ମ୍ୟାରେଜ୍ର ପାର୍ଟ 3 ଦେଖିବାକୁ ଯାଉଛେ। ଆଉ ଆମେ କ'ଣ କ'ଣ କଲୁ, ଆମେ ତ ଏବେ ଆସି ପହଞ୍ଚିଲୁ, ତାପରେ କ'ଣ କ'ଣ କଲୁ, କୁଆଡ଼େ ଯାଉଛୁ, କ'ଣ ଫଙ୍କସନ୍ ଅଛି, ସେଇଟା ସବୁ ହିଁ ଦେଖେଇବି ଏଥିରେ। ସଙ୍ଗୀତ ପ୍ରୋଗ୍ରାମକୁ ଯାଇଛୁ, ଆଉ କ'ଣ ଆମ ପାଇଁ ଖାଇବା ହେଇଥିଲା, ଆଉ କେଉଁ ରୁମ୍ରେ ଆମେ ରହିଲୁ, ଆଉ ତ ସେଗୁଡ଼ା ସବୁ ମୁଁ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ।
ଆସି ପହଞ୍ଚିଗଲୁ ସମସ୍ତେ। ଫାଇନାଲି ପହଞ୍ଚିଗଲେ ନା? ଫାଇନାଲି। କେତେଟା ଟାଇମ୍ ହେଲା? 4ଟା ହେଇଗଲା ବୋଧେ, 4ଟା ହେଇଗଲା।
4ଟା ବାଜିବାକୁ 5 ମିନିଟ୍।
ଚାଲିବ ଆମ ରୁମ୍। ନା, କୋଉ କୋଉ ରୁମ୍ ବୁକିଂ ହେଇଛି?
ଏଇଠି ବାଲକୁନି, ଆମେ ଏଇଠି ହିଁ ରହିବୁ। ଆଉ ଏଇ ସବୁ ରୁମ୍ ଗୁଡ଼ାକ ଅଛି। ସବୁଯାକ ରୁମ୍ ହିଁ ସେମ୍ ଅଛି, କିନ୍ତୁ ମୋତେ ଗୋଟେ ବାଲକୁନି ସାଇଡ଼୍ର ରୁମ୍ ନେବାର ଅଛି, କାହିଁକିନା ଟିକେ ବାହାରର ଭ୍ୟୁ ଟିକେ ଦେଖିବି। ତ ସେଥିପାଇଁ ମୁଁ ଦେଖୁଛି କେଉଁ ରୁମ୍। ଫାଷ୍ଟ ତ ଏଇ ରୁମ୍ ନେଇଥିଲି, କିନ୍ତୁ ଯେହେତୁ ଏଇଟା ପଛପଟଟା କିଛି ବି ନଥିଲା, ତ ସେଥିପାଇଁ ମୁଁ ରୁମ୍ଟା ଚେଞ୍ଜ କଲି ଆଉ ମୁଁ ବାଲକୁନି ସାଇଡ଼୍ ରୁମ୍ଟା ହିଁ ନେଲି, କାହିଁକିନା ବାହାଘର ସେଇଠି ହେଉଥିବ, ଏଠି ଦେଖିବା ପାଇଁକି ବି ଭଲ ଲାଗିବ। ତ ଆର୍ ଏଇ ରୁମ୍ଟା ଯେଉଁ 107, ସେଇ ରୁମ୍ଟାକୁ ମୁଁ ନେଲି। ଏଇ ରୁମ୍ଟା, ଏଇଟା ବାଲକୁନି ସାଇଡ଼୍ ରୁମ୍ଟା। ଚାଲନ୍ତୁ ଦେଖେଇଦେବି ବାହାର।
ପୁରା ରେଡି ହେଇକି ପୁରା ବାହାରିଗଲୁ। ପୁରା ଗାଧେଇକି ପୁରା ରେଡି। ଏତେ ଶୀତ ଲାଗୁଛି ଏଠି, କିନ୍ତୁ ସ୍ୱେଟର ପିନ୍ଧିବାକୁ ଇଚ୍ଛା ହଉନି। ଏବେ ଆମେ ଚାଲୁ ଖାଇବୁ। ଏବେ କେତେଟା ହେଲାଣି ଜାଣ? 5ଟା, 5:30 ହେଲାଣି ନା? 5:30 ହେଇଗଲାଣି ଟାଇମ୍। ଯାଉଛୁ ଖାଇବୁ। ଖାଇବା ସରିଗଲା? ଖାଇଦେଲ? ଆଳୁ ଭଜା, ଆଳୁ।
କଣ କଣ ସବୁ ଖାଉଛ?
ଭାତ, ଡାଲି, ମିଠା ଦି ପ୍ରକାର। ଏଇଟା ଗୋଟେ ମିକ୍ସ ପନିର ଗୋଟେ, ଆଉ ଗୋଟେ ଖାଲି ପନିର, ଖଟା, ସାଲାଡ, ଆଉ ସେ ଆଇଁଷରେ ମାଛ ଆଉ ଆଳୁ ଭଜା।
ଇଶା, କଣ ଖାଇଲୁ ଆଜି?
ଖାଇଯା, ଖାଇଯା।
ସମସ୍ତେ ଖାଇସାରିଲେଣି, ମୁଁ ପିଇସି ନାନୀ ବସି ଖାଉଛି। ଆଉ ଏଇଠି ସମସ୍ତେ ଖାଇସାରିଲେଣି ପ୍ରାୟ। ଆମେ ରେଡ଼ି ହେବୁ ଯିବାକୁ ସଙ୍ଗୀତ ପ୍ରୋଗ୍ରାମରେ। ଏଇଠି କାଲି ବାହାଘର ପାଇଁ ଏଇଠି ସବୁ ପ୍ରିପେୟାର ହେଉଛି। ଆକ୍ଚୁଆଲି ଫାଷ୍ଟ ଏନଗେଜମେଣ୍ଟ ହେବ, ତ ଏନଗେଜମେଣ୍ଟଟା ଏଇ ଭିତରେ ହିଁ ହେବ। ଆଉ ଏଠି ଏତିକି ଶୀତ ହେଉଛି, ଆମେ ଏଠି ସବୁ ବସିଛୁ।
ଏଠି ଏତେ ଥଣ୍ଡା ଯେ ଆମେ ଏଇଠି କ'ଣ କୋଇଲା ଜଳା ହଉଛି ନା?
ଯେଉଁଠି ରହୁଥିଲୁ ହଜାରିବାଗର ଗୋଟେ ଗେଷ୍ଟ ହାଉସ୍ରେ, ସେଠି ଏତେ ଥଣ୍ଡା ସେ ଏରିଆରେ ଥିଲା ଯେ କ୍ୟାମ୍ପ ଫାୟାରରେ ଆମେ ଏଇଠି ଉଷୁମ ହେବାକୁ ଏଠି ବସିଛୁ ସମସ୍ତେ।
ଏଇଠି ସମସ୍ତେ ଆମେ ବସିଛୁ। ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ଯେହେତୁ ଡ୍ରେସ୍ର ଶୋଟା କମିଯିବ, ସେଥିପାଇଁ ସ୍ୱେଟର୍ ମୁଁ ବିଲକୁଲ ବି ପିନ୍ଧିନଥିଲି। ଆଉ ଆମକୁ ପୁଣି ଏବେ ରେଡ଼ି ହେଇକି ଯିବାର ଥିଲା ସଙ୍ଗୀତ ପ୍ରୋଗ୍ରାମରେ। ତ ଆଗକୁ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ସବୁ ପ୍ରୋଗ୍ରାମ ଅଛି। ତାଙ୍କର ସେପଟ ସାଇଡ଼୍ରେ କେମିତି ଗୀତ ବୋଲିକିରି ମାନେ ଏନ୍ଜୟ କରୁଛନ୍ତି, ନିଜେ ନିଜେ ଗୀତ ବୋଲିକିରି, ସେଇଟାକୁ ଦେଖନ୍ତୁ।
ଆମେ ଏବେ ଚାଲିଲୁ ସଙ୍ଗୀତ ଫଙ୍କସନରେ। କେମିତି ଦେଖାଯାଉଛି ମୁଁ?
ଭଲ ଦେଖାଯାଉଛ।
କମେଣ୍ଟରେ କହିବେ କେମିତି ଦେଖାଯାଉଛି।
ଭଲ ଦେଖାଯାଉଛ, ଭଲ ଭଲ।
ହଉ, thank you.
Welcome.
ଆମେ ଫାଷ୍ଟ ଟିକେ ମାର୍କେଟ ଟିକେ ଗଲୁ, କାହିଁକିନା ଏତେ ଥଣ୍ଡା ଥିଲା ଯେ କ୍ୟାପ୍ ଆଉ ଗ୍ଲୋଭ୍ସ ଟିକେ ଆଣିବା ପାଇଁ ଯାଇଥିଲୁ।
7:40ରୁ ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି।
ତ ଏଇଠି ସାଢ଼େ 7ଟା ରାତିରେ ବି ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି।
ସଙ୍ଗୀତ କ'ଣ ମାର୍କେଟିଂ। ଏତେ ଶୀତ ଯେ, କିନ୍ତୁ ମୁଁ କିଛି, ମତେ କିଛି ଶୀତ କରୁନି।
ସେମାନେ ଯାଇକି ସେ ୱିଣ୍ଟର ସେକ୍ସନରେ ଯାଇକି କ'ଣ ଦେଖୁଥିଲେ, ଆଉ ମୁଁ ଟିକେ ଆସିକି କୁର୍ତ୍ତୀ ଦେଖିଥିଲି, କାହିଁକିନା ଝିଅମାନଙ୍କର ତ ନେଚର୍ ଆପଣମାନେ ଜାଣିଥିବେ, ସେ ଟିକେ ଲେଡ଼ିଜ୍ ସେକ୍ସନରେ ନ ବୁଲିଲେ ତାଙ୍କୁ ନ ଭଲ ଲାଗେନି। ତ ମୁଁ ଆସି ଟିକେ କୁର୍ତ୍ତୀ ଦେଖିଥିଲି, ଭଲ ଭଲ କଲେକ୍ସନ୍ ଥିଲା। ଆଉ ତା ଦେହରୁ ଗୋଟେ କୁର୍ତ୍ତୀ ବି ମୁଁ ଆଣିକି ଆସିଲି। ତ କେଉଁଟା ଆଣିଛି ସେଇଟା ତ ମୁଁ ଦେଖେଇନି, ଆଉ କେତେବେଳେ ଭିଡ଼ିଓରେ ଦେଖେଇବି। ଏଇଟା କେମିତି ଲାଗୁଛି ଏ କୁର୍ତ୍ତୀଟା, ଟିକେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଏ କୁର୍ତ୍ତୀଟା।
ଏଇଟା? ହଁ, ଭଲ ଅଛି।
ବାସ୍, ଆମେ ପହଞ୍ଚିଗଲୁ ଝିଅ ଘରେ।
ଆଚ୍ଛା।
ଆମେ ଆଜି କେମିତି ଆଜି କେମିତି ଦେଖାଯାଉଛୁ, କମେଣ୍ଟରେ ସିଓର କହିବେ।
କଣ?
ଏଇଠି ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ ହେଇଯାଇଥିଲା ତାଙ୍କର, ଆଉ ସାଧନା ଏଇଠି ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି।
ତୁ ଦେଖା ତ ମୁଁ।
ଏବେ ଆମେ ମେହେନ୍ଦି ଲଗେଇବୁ, ତାପରେ ଡାନ୍ସ ପ୍ରୋଗ୍ରାମ୍ ବି ଅଛି। ଆଗକୁ ବହୁତ ଭଲ ଭଲ ଜିନିଷ ଦେଖିବାକୁ, ଦେଖନ୍ତୁ।
ଶିଖୁ ଛୋଡ଼, ସେଟା ଲାଗିବ କରେଣ୍ଟ ଫରେଣ୍ଟ ଲାଗିବ। Come here.
ଏମାନଙ୍କର ଟିକେ ଫଟୋ ବାଲା। କରିବି, ରୁହ ଟିକେ, ଏମାନଙ୍କୁ କରେଇବି।
तुरंत लगा, तुरंत। मेहंदी को बल्ला
ସାଧନା, ସେ ଫଟୋ ବାଲାକୁ ନା।
ଅଙ୍କିତାର ମାଉସୀ ଗୀତ ବୋଲୁଛନ୍ତି। ଦେଖ କେମିତି ମାନେ ନିଜେ ନିଜେ ଗୀତ ବାନ୍ଧିକି ବୋଲୁଛନ୍ତି, କେତେ ବଢ଼ିଆ ଲାଗୁଛି। ବହୁତ ସାରା ଗୀତ ଏମିତି ଗାଇଛନ୍ତି, ଶୁଣନ୍ତୁ, ବଢ଼ିଆ ଲାଗିବ। ଆଉ ତାଙ୍କର ବହୁତ ଭଲ ଭଲ ମାନେ
भयो रे। ओ डीजे वाले बाबू, थोड़ा माइक दो भाई। नहीं आए? हाँ, नहीं आए। ठीक है, तो रिकॉर्ड करके सुनाई देबो। हाँ, असमधणी लसमधणी ओ स्वर्ण लता लस्वर्ण लता, ଆଜି ତମେ ଡାନ୍ସ କରିବ, ସମଧି ଦେଖେବେ ମଜା। I go I ତ ହେମଲତା ଗୋ ଆଇ, ଦେଖ ତମ ବୋଉ କେମିତି ଡାନ୍ସ କରିଛ, ଦେଖ ଗୋ I. अरे सब लोग साथ दीजिएगा। हाँ, समधन पे समधी फिसल गयो रे, गजब भयो रामा जुलम भयो रे। नाम जब समधन ने जूड़ा बनाया, समधन ने जूड़ा बनाया, समधन के जूड़े पे समधी लटक गयो रे, जूड़े पे समधी लटक गयो रे। ଦେଖୁଛ, गजब भयो रामा जुलम भयो रे, गजब भयो रामा जुलम भयो रे। जब समधन ने लिपस्टिक लगाया, ने लिपस्टिक लगाया, सम लिपस्टिक पे समधी पूरी साड़ी पहनी, जब समधन ने साड़ी पहनी, साड़ी के पल्लू पे समधी छिप गयो रे, साड़ी के पल्लू पे समधी छिप गयो रे, गजब भयो रामा जुलम भयो रे, गजब भयो जुलम भयो रे। हाँ, समधन पे समधी फिसल गयो रे, समधन फिसल गयो रे, गजब भयो रामा। माँ हजारीबाग की बाजार में समधनी हजी गले माँ और समधन खो गई माँ। हजारीबाग की पटन बाजार में समधन खो गई माँ। इधर ढूंढी उधर ढूंढी हजारी ग्वारटोली की गलियां, इधर ढूंढी उधर ढूंढी ग्वारटोली की गलियां। मोची पसंद करियो ओ प्यारी समधन, हमारे गली चलियो ओ प्यारी समधन, हमारी गलियों में दर्जी बसत में दर्जी बसते हैं, हमारी गलियों में दर्जी बसते हैं, तुम आई बसते हैं हमारी गलियों में हलवाई।
ବଦମାସ ଘଣ୍ଟି ଯଦି କରିଦେଇଥିବ।
रसगुल्ला पसंद करियो ओ प्यारी समधन।
ଏବେ ଅଙ୍କିତାର ଅଜା ଆଈ ପରଫର୍ମାନ୍ସ ଦେବେ ଗୋଟେ ମାନେ କମେଡ଼ି ବାଲା ଗୀତରେ। ଦେଖନ୍ତୁ କେତେ ବଢ଼ିଆ ଭାବରେ କରିଛନ୍ତି ସେମାନେ, ଆପଣମାନଙ୍କୁ ବି ବହୁତ ମଜା ଲାଗିବ। ଆଉ ଏତେ ଏନର୍ଜେଟିକ୍ ସେମାନେ ଥିଲେ, ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ ତାଙ୍କ ଫଙ୍କସନ୍ ବହୁତ ହି ବଢ଼ିଆ ଥିଲା।
तू मैं चली जाएगी, मैं दूजा प्यार जाऊंगा, मैं दूजा प्यार जाऊंगा।
तू दूजा प्यार जाएगा और मेरी सौतन लाएगा। मैं मायके नहीं जाऊंगी, मैं मायके।
आर्यनगर में हुल्लड़ मचा, बन्नी के बुआ मौसी ने बन्ना के मौसा से बन्नी ने मौसी को बोला, अरे क्या बोला, क्या बोला, क्या बोला? चोली के पीछे क्या है, चुनरी के पीछे, चोली के पीछे क्या है, चुनरी के पीछे। अरे चोली में दिल है मेरा, चुनरी में दिल है मेरा, ये दिल मैं दूंगी मेरे यार को, यार को।
रात के 12 बजे आर्यनगर में हुल्लड़ मचा। बनी की बहना ने बनी के जीजा को कहा, वो बनी की अवंतिका बहना ने बहनी के जीजा से बोला, अरे क्या बोला, क्या बोला, अरे क्या बोला, क्या बोला, आंख मारे ओ लड़का, आंख मारे, आंख मारे ओ लड़का, आंख मारे, सीटी बजाए बीच सड़क में करके इशारे, ओ लड़का आंख मारे। रात के
ଗେଷ୍ଟ ହାଉସ୍ ରିଟର୍ଣ୍ଣ କରିବାର ଥିଲା, ତ ଆମେ ଜଲ୍ଦି ଜଲ୍ଦି ତ ନୁହେଁ, ପ୍ରାୟ 10:30, 11ଟା ବେଳେ ଆମେ ପଳେଇ ଆସିଲୁ। ଆଉ ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଆଉ ପାର୍ଟ 4ଟା ମୁଁ ବହୁତ ଜଲ୍ଦି ପକେଇଦେବି।
Good night.
ଆଉ ଏବେ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।